ଭାଷା ଅଭିଜ୍ଞତାକୁ ନେଇ ଚାଞ୍ଚଲ୍ୟ। ହିନ୍ଦୀ ଆଉ ଇଂରାଜୀ ଭାଷାରେ ପ୍ରାଞ୍ଜଳତା ନେଇ ଉଠିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କୁ ଭଲ ଭାବେ ହିନ୍ଦୀ କିମ୍ବା ଇଂରାଜୀ ଆସୁନି। ରାଜନୀତି ପୂର୍ବରୁ ଶିଶୁ ମନ୍ଦିରରେ ଶିକ୍ଷାଦାନ କରୁଥିଲେ ମୋହନ। ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ଠିକ୍ ସେ କହିପାରୁନଥିଲେ ଓଡ଼ିଆ। ରାଗିଲେ ମୋଦି, ଯିବେ ମୋହନ, ଆସିବେ ଅପରାଜିତା। ହଁ ଆଜ୍ଞା, ରାଜ୍ୟ ରାଜନୀତିରେ ଭାଷା ଚର୍ଚ୍ଚା। ଓଡ଼ିଶାରେ ଶାସନ ପାଇଁ ମୁଖ୍ୟ ବାଧକ ସାଜିଛି ଭାଷା। ପୂର୍ବ ସରକାର ନବୀନ ସରକାରଙ୍କୁ ଓଡ଼ିଆ ପ୍ରାଞ୍ଜଳ ଆସୁନଥିବା କାରଣରୁ ଓଡ଼ିଆ ଅସ୍ମିତାକୁ ନେଇ ତୁମ୍ବି ତୋଫାନ କରି ଶେଷରେ ଅସ୍ମିତା ନାଁରେ ସରକାର ଗଠନ କରିଛି ଭାରତୀୟ ଜନତା ପାର୍ଟି। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଶାସନରେ ଆସିଛି ଅଦ୍ଭୁତ ପରିବର୍ତ୍ତନ। 24 ବର୍ଷର ବିଜେଡି ସରକାରର ଅନ୍ତ ଘଟାଇ ବିଜେପି ସରକାର ଗଠନ କରି ଓଡ଼ିଶା ନେତୃତ୍ୱ ମୋହନଙ୍କ କାନ୍ଧରେ ନ୍ୟସ୍ତ ରହିଛି। ଆଉ ଶାସନ ବ୍ୟବସ୍ଥାକୁ ସୁଚାରୁ ରୂପରେ ତୁଲାଇବା ପାଇଁ ମୋହନ ନେଉଛନ୍ତି ନୂଆ ନୂଆ ପଦକ୍ଷେପ। କିନ୍ତୁ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ବିବାଦ ଘେରରେ ରହିଆସୁଛନ୍ତି ମୋହନ ମାଝୀ। କେତେବେଳେ ପୂର୍ବ ସରକାରର ଯୋଜନାରେ ରଙ୍ଗ ମାରି ତ ଆଉ କେତେବେଳେ ରାଜ୍ୟ ଯୋଜନାକୁ କେନ୍ଦ୍ର ସହ ମିଶାଇ ଚର୍ଚ୍ଚାର ପରିସର ଘେରକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ମତ ତଥା ସମ୍ବୋଧନ କରି ନିଜର ହିନ୍ଦୀ ଆଉ ଇଂରାଜୀ ଭାଷାର ପ୍ରାଞ୍ଜଳତାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଟିକେ ନଜର ପକାନ୍ତୁ ଏଇ ଭିଜୁଆଲ ଉପରେ।
जो आज उड़ीसा में ओडिया अस्मिता का बारे में प्रश्न आ गया और उड़ीसा अस्मिता आज जैसे एक संकट में पड़ गया, इसके लिए उड़ीसा अस्मिता को କିଭଳି ଭାବରେ कैसे उनको फिर सुधारा।
ଦେଖିଲେ ତ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ଏ ଭିଡିଓ ଦେଖି ଅନେକ କଥା ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଏ ମୁଖ୍ୟମନ୍ତ୍ରୀଙ୍କୁ ତାତ୍ସଲ୍ୟ କରୁଛନ୍ତି ତ କିଏ ତାଙ୍କ ପଦବୀ ନେଇ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଏସବୁକୁ ଖାତିର ନକରି ରାଜ୍ୟ ହିତରେ ଆଗେଇ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏହାରି ଭିତରେ ଅପରାଜିତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ପ୍ରଶାସନିକ ଅଧିକାରୀ ରହି ବିଭିନ୍ନ ବିଭାଗରେ ଦାୟିତ୍ୱ ତୁଲାଇଛନ୍ତି। ହିନ୍ଦୀ, ଇଂରାଜୀ, ଓଡ଼ିଆ ସହିତ ଅନ୍ୟ କିଛି ଭାଷାରେ ଅଭିଜ୍ଞତା ଥିବା ଅପରାଜିତା ଏହି ଗାଦି ପାଇଁ ଯୋଗ୍ୟ ବୋଲି ଜନମାନସରେ ଚର୍ଚ୍ଚା ଚାଲିଛି। ତେବେ 5 ବର୍ଷ କେମିତି ନିଜ ଗାଦି ସମ୍ଭାଳୁଛନ୍ତି ମୋହନ, ତାହା ଉପରେ ଏବେ ସଭିଙ୍କ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।